40 କୋଟି ଟଙ୍କାର ପ୍ରକଳ୍ପ, ହେଲେ 4 ବର୍ଷ ପରେ ବି ସମ୍ପୂର୍ଣ୍ଣ ହେଲାନି। ବରଗଡ଼ ଜିଲ୍ଲା ବରପାଲି ରେଲୱେ ଫ୍ଲାଏ ଓଭରବ୍ରିଜ ନିର୍ମାଣ କାମ ଅଧାରୁ ବନ୍ଦ କରି ଠିକାଦାର ଫେରାର। 1 କିଲୋମିଟର ଫ୍ଲାଏ ଓଭରବ୍ରିଜ ନିର୍ମାଣ କାମକୁ ନେଇ ଏବେ ଉଠିଛି ବିବାଦ। ଗୋଟିଏ ପଟେ ବ୍ରିଜ ଡିଜାଇନ, ଅନ୍ୟପଟେ ଜମି ଅଧିଗ୍ରହଣ କ୍ଷତିପୂରଣ ବିବାଦ ଯୋଗୁଁ ଅଧାରୁ ବନ୍ଦ ହୋଇଯାଇଛି ଫ୍ଲାଏ ଓଭରବ୍ରିଜ ନିର୍ମାଣ କାମ। ବରପାଲି ରେଲୱେ ରାସ୍ତା ଦେଇ ଛତିଶଗଡ଼ ରାଜ୍ୟ ସହ ପଶ୍ଚିମ ଓଡ଼ିଶାର ଲୋକେ ସୋନପୁର, ବୌଦ୍ଧ, ଫୁଲବାଣୀ, ବ୍ରହ୍ମପୁର, ପୂରୀଧାମକୁ ଯାତାୟାତ କରୁଛନ୍ତି। ବରପାଲି ଜଗନ୍ନାଥ ନଗର ମଝିରେ ରେଲୱେ କ୍ରସିଂ ରହିଥିବାରୁ ଟ୍ରେନ୍ ଯିବା ଆସିବା ବେଳେ ରେଲୱେ କ୍ରସିଂରେ ବଢ଼ୁଛି ଟ୍ରାଫିକ୍ ସମସ୍ୟା। ବର୍ଷ ପରେ ବର୍ଷ ବିତିଯାଉଛି, ତଥାପି ସମସ୍ୟାର ସମାଧାନ ହେଉନଥିବାରୁ ବରପାଲି ସହରବାସୀ ଶେଷରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସରିଲା ଅବଧି, ସମ୍ପୂର୍ଣ୍ଣ ହେଲାନି ଫ୍ଲାଏ ରେଲୱେ ଓଭରବ୍ରିଜ ନିର୍ମାଣ କାମ। 4 ବର୍ଷ ପରେ ବି ଅଧାପନ୍ତରିଆ ଭାବେ ପଡ଼ି ରହିଛି ବରଗଡ଼ ଜିଲ୍ଲା ବରପାଲି ସୋନପୁର ରାସ୍ତାର ରେଲୱେ ଫ୍ଲାଏଓଭର ବ୍ରିଜ କାମ। ଅଞ୍ଚଳବାସୀ ବହୁ ଦାବି ପରେ 2017 ମସିହା ଅକ୍ଟୋବର 16 ତାରିଖରେ ବରପାଲି ଜଗନ୍ନାଥ ନଗର ମଧ୍ୟସ୍ଥ ରେଲୱେ କ୍ରସିଂ ରାସ୍ତାରେ ଫ୍ଲାଏ ଓଭର ବ୍ରିଜ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଫ୍ଲାଏ ଓଭର ବ୍ରିଜ ନିର୍ମାଣ ପାଇଁ ପୂର୍ତ୍ତ ବିଭାଗକୁ 40 କୋଟି ଟଙ୍କା ଅନୁଦାନ ମିଳିଛି। 2020 ମସିହା ମେ ଶେଷ ସୁଦ୍ଧା ଫ୍ଲାଏ ଓଭର ବ୍ରିଜ ନିର୍ମାଣ ଶେଷ କରିବାକୁ ସରକାରଙ୍କ ନିର୍ଦ୍ଦେଶ ରହିଥିଲା। ହେଲେ ଆଜି ଯାଏଁ ଫ୍ଲାଏ ଓଭର କାମ ଶେଷ ହୋଇନାହିଁ। ଫ୍ଲାଏ ଓଭର ବ୍ରିଜ ନିର୍ମାଣ କାମ ବିବାଦ ଯୋଗୁଁ ଅଧାରୁ କାମ ଛାଡ଼ି ଠିକାଦାର ଫେରାର ହୋଇଯାଇଛନ୍ତି, ଯଦ୍ୱାରା 40 କୋଟି ଟଙ୍କାର ଏହି ବୃହତ ପ୍ରକଳ୍ପ କେବେ ଶେଷ ହେବ ତାକୁ ନେଇ ଉଠିଛି ତୁଣ୍ଡି ତୋଫାନ।
ମୋର୍ ନାଁ ସନ୍ତୋଷ କୁମାର ଗୁପ୍ତା, ମୁଇଁ ଜଗନ୍ନାଥ ନଗର ବାସିନ୍ଦା ହେ। I
ଆଜି ଯେନ୍ ବିକ୍ଷୋଭ କାର୍ଯ୍ୟ କରୁଛନ୍, କାଣା କାହିଁକି କରୁଛନ୍? ଗୋଟେ ଆଡ଼େ ସରକାର ତ ଓଭରବ୍ରିଜ କରବାର ଲାଗି ଆପଣ ଯାହା ଡିମାଣ୍ଡ ସବୁ ବିଲୋପ କରିବେ ସରକାର ପ୍ରତିଶ୍ରୁତି ଦେଇଛନ୍, ଫେର୍ କାହିଁକି ଆନ୍ଦୋଳନ କରୁଛନ୍?
ସରକାର ଆମର ଦାବିକେ ମାନଲେ ଆରୁ ଆମକୁ ଓଭରବ୍ରିଜଟା ଦେଲେ, ସେଥିଲାଗି ଆମେ ବହୁତ ଖୁସି। ଆଉ ଆମର ଯେନ୍ ଗୋଟେ ଦାବି ଥିଲା, ତିନିଟା ଦାବି ଥିଲା ମୁଖ୍ୟ ଦାବି, ସେ ତିନିଟା ଦାବି ଭିତରୁ ଗୋଟେ ଦାବିକେ ପୂରଣ କଲେ, ଯେନ୍ଟାକି ପଇସାକେ ବଢ଼ାବାର କଥା ସେଟାକେ ବଢ଼ାଲେ। ଆଉ ଦୁଇଟା ଯେନ୍ଟାକି ସର୍ବମୁଖ୍ୟ ଦାବି ସେଟାକେ ୱାଇପ୍ ଆଉଟ୍ କରବାର୍ ଲାଗି ଚେଷ୍ଟା କରୁଛନ୍, ଯେନ୍ଟାକି ହଉଛେ ଇଟା ବ୍ରିଜ୍କେ ମାନେ କାଇଁସିର ଛକରେ ପରିସମାପ୍ତ କରବାର୍ ଲାଗି, ଜିରୋ ପଏଣ୍ଟ କରବାର୍ ଲାଗି, ଆଉ ଗୋଟେ ହଉଛେ ଗୋଲ ପିଲର କରବାର୍ ଲାଗି। ଇଟା ହଉଛେ ମୁଖ୍ୟ ଦାବି ଆମର। ଆଉ ଇ ବାବଦରେ ଆମେ 2020ରୁ ସରକାରଙ୍କୁ ଲେଖିକି ଦେଲୁ, ଆପଣଙ୍କ ସାମ୍ନାରେ ଏ ଆମେ ଦେଇଛୁ, ତାର ଯେନ୍ଟା ଦାବି ଦେଇଥିଲୁ ଏଟାକେ ଆପଣ ଡିସପ୍ଲେ କରିଛୁ। ଆଉ ସେମାନେ ସେ ସମୟରେ ଆମକୁ ପ୍ରତିଶ୍ରୁତି ବି ଦେଇଥିଲେ ଯେ ନିଶ୍ଚିତ ଭାବରେ କରାଯିବା, ଯେତ୍କି ଜାଣା ହେବା ସବୁ କରାଯିବା ବୋଲିକିରି। ଟେକ୍ନିକାଲ ଟିମ୍ ବି ପଠାମୁ ବୋଲିକିରି କହିଲେ, ଟେକ୍ନିକାଲ ଟିମ୍ ବି ନାଇଁ ହେଲା, କିଛି ନାଇଁ ହେଲା। ଆଉ ବାରମ୍ବାର ଆମେ ରିକ୍ୱେଷ୍ଟ କରୁଛୁ ଯେ କରାଯାଉ, କରାଯାଉ, ଯେନ୍ଟାକି ଅତି ସାଧାରଣ ସରକାର ହିସାବେ ଅତି ସରକାରଙ୍କ ଲାଗି ଅତି ସାଧାରଣ କଥା ହେ।
ଏବେ କାଣା ଆପଣ ଡିମାଣ୍ଡ?
ଆମର ଡିମାଣ୍ଡ ହଉଛି ଯେ ଗୋଲ ପିଲର କରାଯାଉ ଆଉ ଏଇ କାଇଁସିର ଛକରେ ଏଇ ବ୍ରିଜକୁ ପରିସମାପ୍ତ କରାଯାଉ।
ଆପଣ 4 ବର୍ଷ ଆଉ କାହିଁ କହିଲେ କାହିଁ କହୁଛନ୍?
4 ବର୍ଷ ଆମେ 2020ରୁ ଲେଖିକି ଦେଲୁ ପରେ ସେତେବେଳେ ଆମକୁ ମାନେ କେନ୍ସି ପ୍ରକାର ମାନେ ଜିନିଷ କେନା ବତେଇ ଗୋଲ ପିଲର ହେବା କି କାନ୍ଥି ହେବା କି କାଣା ହେବା କି କେନ୍ସିଟା ହେବା, କିଛି ନା କହି ଆମକୁ କେନ୍ସି ଜିନିଷ କିଛି ନା କହି। ଆମେ ଏଇଟା ସବୁ ଦେଖିଲୁ ବୋଲେ ସରକାରର ଉନ୍ନୟନ ଯୋଜନା ଚାଲିଛେ, ଆମେ ସାଧାରଣ ପବ୍ଲିକ ହିସାବରେ ଯେତ୍କି ପଚରାବାର କଥା ତାକେ ପଚରାଲୁ।
ଆପଣ ଭୁବନେଶ୍ୱର ସ୍ତରରେ ବି ଆଲୋଚନା କରିଥିଲେ?
ଆଜ୍ଞା।
କାଣା ହେଲା ପ୍ରଭାବ?
ପ୍ରଭାବ ହେଲେ ଖାଲି ପ୍ରତିଶ୍ରୁତି, ଖାଲି ପ୍ରତିଶ୍ରୁତି ଦେଲେ, ଆଜ୍ଞା କରିଦେମୁ, ହେଇଯିବା, ଚିନ୍ତା ନାଇଁ କରୁନ୍ ବୋଲେ ଆମେ ଚିନ୍ତା ନାଇଁ କଲୁ। ଆରେ
ଯଦି ଆପଣ ଡିମାଣ୍ଡ କାଣା କରିବେ?
ଡିମାଣ୍ଡ ପୁରା ନାଇଁ ହେଲେ ଏଇଟା ଗଣତାନ୍ତ୍ରିକ ହିସାବରେ ଆନ୍ଦୋଳନ କରମୁ, ଯେନ୍ତା ହେତେଲ ଯିବା ଆଗକେ ଯେନ୍ତା କ୍ରିୟା।
ବରପାଲି ଫ୍ଲାଏ ଓଭର ବ୍ରିଜ ନିର୍ମାଣକୁ ନେଇ ଜୋର ଧରିଲା ବିବାଦ। ବ୍ରିଜ ନିର୍ମାଣ ବେଳେ ଜମି ଅଧିଗ୍ରହଣ କ୍ଷତିପୂରଣ ପାଇଁ ଉଠିଥିବା ବିବାଦକୁ ପ୍ରଶାସନ ପକ୍ଷରୁ ସମାଧାନ କରାଯାଇଛି। ଫ୍ଲାଏ ଓଭର ବ୍ରିଜ ନିର୍ମାଣ କାମ 60% ଶେଷ ହୋଇଛି। ହେଲେ ଏବେ ଫ୍ଲାଏ ଓଭର ବ୍ରିଜ ନିର୍ମାଣ ଡିଜାଇନକୁ ନେଇ ଉଠିଛି ପ୍ରଶ୍ନ। ଉପନିର୍ବାଚନ ବେଳେ ମୁଖ୍ୟମନ୍ତ୍ରୀଙ୍କୁ ଡିଜାଇନ ପରିବର୍ତ୍ତନ ସହ ବ୍ରିଜ ନିର୍ମାଣ ବେଳେ ଗୋଲ ପିଲର ଦେବାକୁ ଦାବି କରିଥିଲେ। ହେଲେ 4 ବର୍ଷ ପରେ ପ୍ରକୃତ ଡିଜାଇନରେ ବ୍ରିଜ ନିର୍ମାଣ କରାଗଲାନି, ବରଂ ଉଦ୍ଦେଶ୍ୟମୂଳକ ଭାବେ ଫ୍ଲାଏ ଓଭର ବ୍ରିଜ ନିର୍ମାଣ କାମ ଚାଲିଛି ବୋଲି ବରପାଲି ଜଗନ୍ନାଥ ନଗର ବାସିନ୍ଦା ଅଭିଯୋଗ କରିଛନ୍ତି। ସେପଟେ ଜମି ଅଧିଗ୍ରହଣରେ କ୍ଷତିଗ୍ରସ୍ତ 51 ଜଣ ହିତାଧିକାରୀଙ୍କ ସହ ଆଲୋଚନା ସରିଛି। ତାଙ୍କ ଦାବି ଅନୁସାରେ ଆର୍ଥିକ ସହାୟତା ପ୍ରଦାନ କରିବାକୁ ନିଷ୍ପତ୍ତି ହୋଇଛି। ପ୍ରକୃତ ଡିଜାଇନରେ ବ୍ରିଜ ନିର୍ମାଣ କାମ ଚାଲିଛି।
ଡିଜାଇନ ପରିବର୍ତ୍ତନ ପାଇଁ କେହି କହିନାହାନ୍ତି। ଲୋକେ ସହଯୋଗ କଲେ ଯଥାଶୀଘ୍ର ଫ୍ଲାଏ ଓଭରବ୍ରିଜ ନିର୍ମାଣ କାମ ଶେଷ ହେବ ବୋଲି ପୂର୍ତ୍ତ ବିଭାଗ ନିର୍ବାହୀ ଯନ୍ତ୍ରୀ କହିଛନ୍ତି।
ମୋ ନାଁ ଯଦୁମଣି ତ୍ରିପାଠୀ, ଜଗନ୍ନାଥ ନଗର ଦୁର୍ଗା ପୂଜା କମିଟିର ପୂର୍ବତନ ସମ୍ପାଦକ।
କାଣା ଅସୁବିଧା ହେଲା 4 ବର୍ଷ ହେଲା ଫ୍ଲାଏଓଭର ନିର୍ମାଣ ହେଇନି?
ଆଜ୍ଞା ଦେଖୁନ୍, 40 କୋଟି ଟଙ୍କା ବିନିମୟରେ ଫ୍ଲାଏ ଓଭର ବ୍ରିଜ୍ର ତିଆରି ହେଇଥିଲା, ପ୍ଲାନ୍ ହେଇଥିଲା। କିନ୍ତୁ ଯେନ୍ ପହଲାରୁ ଯେନ୍ ପ୍ଲାନ୍ ହେଇଥିଲା, ପ୍ଲାନ୍ ଏଷ୍ଟିମେଟ୍ ହେଇଥିଲା, ସେଇ ହିସାବରେ କାର୍ଯ୍ୟ ନାଇଁ ହେଇକରି କାହାର ପ୍ରରୋଚନାରେ, କାହାର ସ୍ୱାର୍ଥକେ ନେଇକରି ଦୁସରା ଡିଜାଇନ୍ ଇଟାନେ ହେଲା, ସେଟା ଆମେ ଜଗନ୍ନାଥ ନଗରବାସୀ କିମ୍ବା ପବ୍ଲିକ୍ କିଛି ନାଇଁ ଜାଣିପାରିଲୁ। ଆଉ ବାରମ୍ବାର ପ୍ରଶାସନକେ ଅନୁରୋଧ ବି କଲୁ ଯେ ଆଜ୍ଞା, ପ୍ଲାନ୍ ଏଷ୍ଟିମେଟ୍ ଟିକେ ଦେଖୁନ୍। ସେମାନେ ଦେଖାବାର୍ ଲାଗି ପ୍ରସ୍ତୁତ ନାଇଁ ହେଲେ। ଆଉ ବର୍ତ୍ତମାନ ଯେନ୍ ହିସାବରେ ଟ୍ରାଫିକ୍ର ଅସୁବିଧା ହଉଛେ, ମାନେ ଦୀର୍ଘ ଦିନରୁ ଏ ଟ୍ରାଫିକ୍ର ଅବସ୍ଥା ତ କହିଲେ ନାଇଁ ସରେ, ଅତି ଶୋଚନୀୟ ହେଇଯାଉଛେ। ପ୍ରତିଦିନ ଦୁର୍ଘଟଣା ମାନେ ବହୁତ ଘଟୁଛେ, ଲୋକମାନେ ବହୁତ ହଇରାଣ ବି ହଉଛନ୍, ସେଥିର୍ଲାଗି ବହୁତ ଅସୁବିଧା ହଉଛେ ଆଜ୍ଞା।
ଠିକାଦାର କାମ କରୁଛି, ଫେରାର ହେଇଛି।
ବର୍ତ୍ତମାନ ପର୍ଯ୍ୟନ୍ତ ଠିକାଦାର ନାଇଁନ ଆଜ୍ଞା। ଠିକାଦାର ଯେତେବେଳେ ଥିଲା ସେ କାମ ହେବା ହେବା ବୋଲା, ସେ ବର୍ତ୍ତମାନ ଫେରାର ହେଇକରି ଅଛେ। ସେ କେନ୍ଠାନେ ଅଛେ ବି ତାର ପତା ନାଇଁ ମିଲବା।
ଡିମାଣ୍ଡ କାଣା କରୁଛ?
ଆମର ଡିମାଣ୍ଡ ଅଛି ଯେତେ ଜଲ୍ଦି ହଉଛେ ଏ ଫ୍ଲାଏଓଭରର କାମଟା ଜଲ୍ଦି ହେଇଯାଉ ଏବଂ ରାସ୍ତାଟା କଂକ୍ରିଟ ରାସ୍ତା ହେଇଗଲେ ଲୋକଙ୍କର ଯିବା ଆସିବାରେ ସୁବିଧା ହେବା।
କହିବେ।
ମୋର୍ ନାଁ ହଉଛେ ରୋହିତ ବଡ଼ଲ।
ଆଜି କାଁ ହେଲା ଆପଣ ଆନ୍ଦୋଳନ କରୁଛନ୍? 4 ବର୍ଷ ହେଲା କାହିଁକି ବ୍ରିଜ ନିର୍ମାଣ ହେଇପାରବାର ଆଉ କାଣା ଆପଣ ଡିମାଣ୍ଡ ଅଛି, କଣ କାଣା କହିବେ?
ଆଜ୍ଞା ଦେଖୁନ୍, ପହଲା କଥା ତ ହେଲା ତାମାନେ ଯେ ବ୍ରିଜ ନିର୍ମାଣ ହେବାଟା ଆମେ ଯେନ୍ ସରକାର ଯେନ୍ ପଦକ୍ଷେପଟା ନେଇଛନ୍, ଆମେ ସେଟାକୁ ତାଙ୍କୁ ସ୍ୱାଗତ କରୁଛୁ। ଆମର ସେନୁ କିଛି ଡିମାଣ୍ଡ ତାମାନେ ହେନ୍ତୁ କିଛି ନାଇନ। ବ୍ରିଜ ହଉ ବୋଲିକିରି ଆମେ ବି ଆଗନୁ ଚାହିଁଥିଲୁ, ଆଉ ସରକାର ବ୍ରିଜ କଲେ ଯେ ଆମକୁ ବହୁତ ବଢ଼ିଆ, ଆମେ ସରକାରଙ୍କୁ ସ୍ୱାଗତ କରୁଛୁ ସେଥିଲାଗି। କିନ୍ତୁ ସେ ଯେତ୍କି ଦିନ ବ୍ରିଜ ଆରମ୍ଭ କଲେନ, ସେତ୍କି ଦିନୁ ଆମେ ଗୁଡ଼ାକ ଦାବି କରିଥିଲୁ ଯେ ବ୍ରିଜକେ ଟିକେ ଛୋଟ କରାଯାଉ ଆଉ ଗୋଲ ପିଲର କରାଯାଉ ଜଗନ୍ନାଥ ନଗର ଆଡ଼େ। ଆଉ ହାଇସ୍କୁଲର ହେନୁ ଯେନ୍ ବ୍ରିଜ ହେଲାନ, ସେନୁ କଂକ୍ରିଟ କରୁନ୍ ବୋଲିକିରି ବହୁତ ଅନୁଷ୍ଠାନ ମାନେ ଷ୍ଟ୍ରାଇକ୍ ଫ୍ରାଇକ୍ କଲେନ। ଆମେ ସେଟା ବି କହୁଛୁ ଯେ ସେ ରାସ୍ତାଟା କଂକ୍ରିଟ କରାଯାଉ, ଯେନ୍ଥିଲାଗି ବହୁତ ଲୋକ ଯାତାୟାତ କରୁଛନ୍ ଆର୍ ତାଙ୍କର ଅସୁବିଧା ନା ହଉ। କେତେ ଲୋକ ପଡ଼ୁଛନ୍, କେତେ ଲୋକ ଆକ୍ସିଡେଣ୍ଟ ହେଲେନ, ଆମର ବରପାଲିବାସୀ ସମସ୍ତେ ଜାଣିଛନ୍ ସେ କେନ୍ତା ଅସୁବିଧା ହଉଛି ଯେ। କାଲକା ଭବିଷ୍ୟତରେ ଫେର୍ ଆମର ଇଆଡ଼େ ଯଦି କରବେ ବେଲେ ହେନ୍ତା ଫେର୍ ହେବା। ସିଆଡ଼ର ଆମର ଦାବି ଏତ୍କି ଯେ ବ୍ରିଜକେ ଟିକେ ଜଲ୍ଦି ସ୍ଲୋପ୍ କରୁନ୍ ଯେ ତାମାନେ ଆମର କାଁସିର ଛକରେ ସ୍ଲୋପ୍ ହେଲେ ଆମର ହନୁମାନ ମନ୍ଦିର ଆରୁ ଦୁର୍ଗା ମଣ୍ଡପଟା ବି ବଞ୍ଚିଯିବା।
ରହିଛି ଆପଣ?
ଆଉ ଗୋଲ ପିଲରର ବ୍ୟବସ୍ଥା କରାଗଲେ ଯେନ୍ ବ୍ୟବସାୟିକ ଭାଇମାନେ ଅଛନ୍, ତାଙ୍କର ବି କିଛି ଗୋଟେ ସୁବିଧା ହେଇପାରବା।
ବରଗଡ଼ରୁ କ୍ୟାମେରାମ୍ୟାନ୍ ଜଗାଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।